ପୁଣି ଚିନ୍ତାରେ ସୁପରଷ୍ଟାର ଅନୁଭବ ମହାନ୍ତି। ଜାଗୃତି କଲେ ମାଙ୍କ ସହ ଏମିତି କାମ, ହାତ ଯୋଡ଼ି ଅନୁଭବ କହିଲେ, ପ୍ଲିଜ୍ ଏମିତି କରନି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଘରେ ଆରମ୍ଭ ହୋଇଗଲାଣି ମହାଭାରତ, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ସବୁ ଭାବନା ଏବେ ଭୁଲ ପ୍ରମାଣିତ ହୋଇଯାଇଛି। ଅନୁଭବ ମହାନ୍ତି ଏହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଜାଗୃତି ମାଙ୍କ ସହ ମିଶି କେଉଁ କାର୍ଯ୍ୟ କରିଛନ୍ତି ଆଉ ଯାହାକୁ ନେଇ ଅନୁଭବ ମହାନ୍ତି ଏବେ ଚିନ୍ତାରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଇ ଦିନ କେଇଟା ହେବ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କ ଘରେ ପାଦ ରଖିଛନ୍ତି ଆଉ ଏହାପରେ ମହାଭାରତ ଆରମ୍ଭ ହୋଇଯାଇଛି। ଅନୁଭବ ମହାନ୍ତିଙ୍କ ମାଙ୍କ ସହ ମିଶି ଜାଗୃତି ଶୁକ୍ଲା ଏମିତି କାମ କରିଛନ୍ତି, ଯାହାକୁ ନେଇ ଏବେ ଅନୁଭବ ମହାନ୍ତି ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଆସନ୍ତୁ ନଜର ପକାଇବା, ଅନୁଭବ ମହାନ୍ତି କାହିଁକି ଚକିତ ହୋଇଯାଇଥିଲେ, ଜାଗୃତି ଶୁକ୍ଲା କେଉଁ କାଣ୍ଡ ଭିଆଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଏଇ ଏବେ ଏବେ ବିବାହ କରିଛନ୍ତି। ଆଉ ଜାଗୃତିଙ୍କୁ ଅନୁଭବ ମହାନ୍ତି ନିଜ ଜୀବନଠୁ ବି ଅଧିକ ଭଲ ପାଇବା ଦେଉଥିବା ସମସ୍ତେ ଜାଣିଛନ୍ତି। ହେଲେ ଅନୁଭବ ମହାନ୍ତିଙ୍କ ଘରେ ଜାଗୃତି ଶୁକ୍ଲା ପାଦ ରଖିବା ପରେ ଅନୁଭବ ମହାନ୍ତିଙ୍କ ମାଙ୍କ ଭଳି ଭଲ ପାଇବା ଦେଉଛନ୍ତି, ସବୁବେଳେ ଜଗି ରଖି ଖାଇବାକୁ ଦେଉଛନ୍ତି। ଆଉ ଅନୁଭବ ମହାନ୍ତିଙ୍କ ମା ଯେତିକି ଭଲ ପାଇବା ଦେଉଥିଲେ, ଜାଗୃତି ବି ଏବେ ଅନୁଭବ ମହାନ୍ତିଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ତ ଏମିତିରେ ଜାଣିଛନ୍ତି, ଅନୁଭବ ମହାନ୍ତି କେବେ ଟଙ୍କା ପଇସା ଧନରତ୍ନ ଦେଖନ୍ତି ନାହିଁ। ସେ ସବୁବେଳେ ଭଲ ପାଇବା ଟିକେ ଚାହିଁଥାନ୍ତି। ସତ ଭଲ ପାଇବା ଅନୁଭବ ମହାନ୍ତିଙ୍କୁ ବାନ୍ଧି ରଖିପାରେ। ତେଣୁ ଜାଗୃତିଙ୍କ ଭଲ ପାଇବା ଦେଖି ଅନୁଭବ ମହାନ୍ତି ଆଶ୍ଚର୍ଯ୍ୟ ହେବା ସହିତ ସବୁବେଳେ ଖାଇବାକୁ କହୁଥିବାରୁ ଅନୁଭବ ମହାନ୍ତି କହିଛନ୍ତି, ପ୍ଲିଜ୍ ଏମିତି କର ନାହିଁ। ତେବେ ଆପଣଙ୍କୁ ଜାଗୃତି ଓ ଅନୁଭବଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟରେ ଲେଖି ନିହାତି ଜଣାନ୍ତୁ। ପୁଣି ଚିନ୍ତାରେ ସୁପରଷ୍ଟାର ଅନୁଭବ ମହାନ୍ତି। ଜାଗୃତି କଲେ ମାଙ୍କ ସହ ଏମିତି କାମ, ହାତ ଯୋଡ଼ି ଅନୁଭବ।